ବିଜେପି ପ୍ରାର୍ଥୀମାନେ କ'ଣ କହୁଛନ୍ତି ଆଉ କ'ଣ ଆଶା ରଖି ଆସିଛନ୍ତି, ଜନସମର୍ଥନ କେମିତି ଅଛି ତାହା ଦେଖି ଆମେ ପଚାରିବା। ଯିଏକି ଆମ ସହିତ ଅଛନ୍ତି ଯେ ବିଜେପି ପ୍ରାର୍ଥୀ, କ'ଣ କହିବେ ଆଜ୍ଞା? ଆଜି ଜନସମର୍ଥନ କେମିତି ଅଛି ଆଉ କ'ଣ ନମିନେସନ୍ ଦାଖଲ କରିବା ଆସୁଛନ୍ତି, ତା ଉପରେ କ'ଣ କହିବେ?
ଆଜି 17 ନମ୍ବର ୱାର୍ଡ଼ର ବିଜେପି ପ୍ରାର୍ଥୀ ଉପରେ ମୁଁ ଆସିଛି। ଆଜି 17 ନମ୍ବରର ସମସ୍ତେ କହୁଛନ୍ତି ମୁଁ ସବୁ କିଛି କରିଦେବି, ସବୁ କିଛି କରିଦେବି। ମୁଁ କିଛି କରିବିନି। ମୋତେ ଲୋକମାନେ ଯାହା କହିବେ, ତାଙ୍କର ଆଶୀର୍ବାଦ ଦେବେ। ମୁଁ ହେଉଛି ତାଙ୍କର ମାତ୍ର ଗୋଟେ ଡ୍ରାଇଭର। ମୁଁ ଆମ ଗୋଟେ ସାମାନ୍ୟ ଡ୍ରାଇଭର। ମୋ ପାଖରେ ଅର୍ଥବଳ ବି ନାହିଁ। ଲୋକମାନେ ଯେଉଁ ସମର୍ଥନ ଦେବେ, ବାବୁରେ ତୁ ଏଇ ଜିନିଷଟା କରିବୁ, ନିଶ୍ଚୟ ସେ କାମ ମୁଁ ସଫଳ କରିବି। ନିଶ୍ଚୟ।
କ'ଣ ସବୁ ସମସ୍ୟା ରହିଛି ୱାର୍ଡ଼ର?
ସମସ୍ୟା-
ଆପଣ କ'ଣ କରି ଲୋକଙ୍କ ପାଖକୁ ନିକଟ ପହଞ୍ଚି ପାରିବେ?
ନିକଟରୁ ଶୁଣ, ଲୋକଙ୍କୁ ଲୋକ ବହୁତ ପ୍ରକାରରେ ଧନ ବଳ ଦେଖେଇବେ, ମନୋବଳ ଦେଖେଇବେ, ସବୁ ବାହୁବଳ ବି ଦେଖେଇ ପାରେ। କିଛି ମୁଁ ମାନିବିନି, ମାତ୍ର ସେ ସବୁ ମୁଁ ଡରିବିନି। ଭାରତ ଜନତା ପାର୍ଟି ମୋତେ ଗୋଟେ ଟିକଟ ଦେଇଛନ୍ତି। ଆଜି 17 ନମ୍ବରର ବିକାଶର ଚିନ୍ତାଧାରା କରିକି ଆଗକୁ ନେବି। ଆଉ 17 ନମ୍ବର ୱାର୍ଡ଼ବାସୀ ମୋତେ ପୁରା ସମର୍ଥନ କରୁଛନ୍ତି। ମୋତେ ନିଶ୍ଚୟ ବିଜୟ କରିବେ। ଏଥର ବିଜୟ ଲାଭ କରିକି ତାଙ୍କର ସେବାର ସାରଥୀ ହେବି ମୁଁ ନିଶ୍ଚୟ।
ଆମେ ଦେଖୁଛୁ ଜନସମର୍ଥନ ବହୁତ ବହୁତ ମାତ୍ରାରେ ଅଛି, ଯାହାକି ଯେ ଆପଣ ଜନତାଙ୍କୁ କ'ଣ ଉତ୍ତର ଦେଇକି ଘର ଘର, ୱାର୍ଡ଼ ୱାର୍ଡ଼ ଯିବେ?
ଲୋକ ତ ପ୍ରତିଶ୍ରୁତି ଦେବେ, କିଛି କରିବେନି। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେବେ। ମୁଁ ପ୍ରତିଶ୍ରୁତି ଦେବିନି ତ ପ୍ରଥମ ବି ଆପଣଙ୍କୁ କହିଛନ୍ତି, ପ୍ରତିଶ୍ରୁତି ଦେବିନି। ଲୋକ ମୋତେ ଆସିକି କହିବେ, ପୁଅ, ମୁଁ ତାଙ୍କର ପୁଅ, ପୁଅ ମୋତେ ଏଇଟା ଜିନିଷଟା ମୋର କରିବାର ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି। ଲୋକର କୁକୁର ପ୍ରତି ସାବଧାନ ମୋତେ ଦରକାର ନାହିଁ। ମୁଁ ହେଉଛି ସାମାନ୍ୟ ମଣିଷ। ମୋର ଜାତି ତ ଆପଣମାନେ ନିଶ୍ଚୟ ଜାଣିଛନ୍ତି। ମୁଁ ତ ଏସସି ମୋର୍ଚ୍ଚାର ଗଞ୍ଜାମ ଜିଲ୍ଲାର ସାଧାରଣ ସମ୍ପାଦକ। ସେଥିପାଇଁ ମୁଁ ସମସ୍ତର ସେବାରେ ଅଛି। ସବୁବେଳେ ତଳତନ୍ତା ଲୋକ ହେଉଛି ସେବାରେ ଜନ୍ମ ହେଇଛି। ଆମ ବାପା ମା ସେବା କରୁଛନ୍ତି, ମୋ ଅଜା ଆଈ ବି ସେବାରେ, ମୁଁ ବି ଆଜି ସେବା କରିବାକୁ ବାହାରିଛି। 17 ବାସୀ ମୋତେ, 17 ନମ୍ବର ୱାର୍ଡ଼ ଜନସାଧାରଣ ନିଶ୍ଚୟ ଜାଣିଛନ୍ତି ଇଏ ସେବାର ସାରଥୀ, ନିଶ୍ଚୟ ମୋତେ ବିଜୟ କରିବେ। ମୋର ଆଶା ବିକାଶ, 17 ନମ୍ବର ୱାର୍ଡ଼ ମୋତେ ନିଶ୍ଚୟ ବିଜୟ କରିବେ।
ବହୁତ ଧନ୍ୟବାଦ, ଧନ୍ୟବାଦ ସାର୍, ବହୁତ ବହୁତ।